ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଘରେ ଧନର ଅଭାବ ହୋଇଥାଏ, ଅର୍ଥାତ୍ ଟଙ୍କା ପଇସାର ଅଭାବ ହୋଇଥାଏ। ସେମାନେ ଦିନ ରାତି ଏକ କରିକି ମଧ୍ୟ ରୋଜଗାର କରନ୍ତି, ତଥାପି ତାଙ୍କ ଘରେ ପଇସାର ଅଭାବ ହୋଇଥାଏ। ଏହି ପଇସା ଅଭାବ ଦୂର କରିବା ପାଇଁ ସେମାନେ ପୂଜା ବିଧି ମଧ୍ୟ କରନ୍ତି, ତା ସହିତ ମନ୍ଦିର ମସଜିଦକୁ ମଧ୍ୟ ଯାଇଥାନ୍ତି। ତଥାପି ଯେତେ ପୂଜା ବିଧି କଲେ ମଧ୍ୟ କୌଣସି ଉପକାର ଆପଣମାନେ ପାଇପାରୁନାହାନ୍ତି। ଦେଖନ୍ତୁ, ପୂଜା ବିଧି କଲେ ସେଇଟା ବହୁତ ଦିନ ଲାଗିଥାଏ, କିନ୍ତୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କଲେ ତାହା କମ୍ ସମୟରେ ତାହା ପ୍ରଭାବ ଦେଖାଇଥାଏ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଆପଣ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ, ତିଥି, ବାର, ନକ୍ଷତ୍ର, ତା ସହିତ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଏହିସବୁ କରିଲେ କୌଣସି ସୁଫଳ ପାଇବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଘରେ ଟଙ୍କା ପଇସା କେମିତି ରହିବ ସେ ବିଷୟରେ କହୁଛି। ଏଥିପାଇଁ କେଉଁ ତନ୍ତ୍ର ପ୍ରୟୋଗ କରିବେ ତାହା ମଧ୍ୟ ଆପଣ ସମସ୍ତଙ୍କୁ କହୁଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆମର ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଆସିବା ପାଇଁ ଯାଉଛି, ତାହାର ନାମ ହେଉଛି ଉଲ୍ଲୁ ତନ୍ତ୍ର। ଯଦି ଆପଣମାନେ ହିନ୍ଦୀ ଭଲ ଭାବେ ବୁଝନ୍ତି, ତାହେଲେ ଆପଣମାନେ ସେହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଠି ଆମେ ଅଧିକରୁ ଅଧିକ ଚମତ୍କାର ମନ୍ତ୍ର ତନ୍ତ୍ର ଯନ୍ତ୍ର କହିବୁ, ଯାହାକି ଟେକ୍ ବିଜ୍ଞାନ ଚ୍ୟାନେଲରେ ସେସବୁ କୁହାଯାଇ ନାହିଁ। ଆପଣମାନେ ସେହି ଚ୍ୟାନେଲରେ ସେସବୁ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସେହି ଚ୍ୟାନେଲ ମାଧ୍ୟମରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ କିଛି ଶିଖିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ସୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ, ଏହା ହେଉଛି କପା ଗଛ। ଆଉ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, କପା ଗଛ ମାଧ୍ୟମରେ ଅନେକ ପ୍ରକାର ତନ୍ତ୍ରକୁ ପ୍ରୟୋଗ କରାଯାଇଥାଏ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଧନ ବୃଦ୍ଧିର ଗୋଟିଏ ତନ୍ତ୍ର କହିବାକୁ ଯାଉଛି। ଯଦିଚ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହୁଛି, ତାହେଲେ ଆପଣମାନେ ନିଶ୍ଚୟ ଏହି ପ୍ରୟୋଗ କରନ୍ତୁ। ଯଦିଚ କୌଣସି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଆଉ ଥରେ ଧ୍ୟାନ ଦେଇକି ଶୁଣନ୍ତୁ, କୌଣସି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେହିଦିନ କ'ଣ କରିବେ? ଆପଣ ଏହି କପା ଗଛର ମାତ୍ର ଖଣ୍ଡିଏ ଚେରକୁ ହିଁ ଆଣିବେ। ସେଇ ଚେର କେଉଁ ଦିଗର? ପୂର୍ବ ଦିଗର ହିଁ ଆଣିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, କୌଣସି ଚେରକୁ ସେମିତି ଉପାଡ଼ିକି ଆଣିଲେ ତାହା କୌଣସି ପ୍ରୟୋଗରେ ଲାଗିବ ନାହିଁ। କିନ୍ତୁ ଆପଣ ଯଥାବିଧି ନିମନ୍ତ୍ରଣ କରିକି ଆଣିଲେ ତାହା ସୁନିଶ୍ଚିତ ଭାବରେ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କାର୍ଯ୍ୟରେ ଲାଗିବ। ଧରି ନିଅନ୍ତୁ, ଆସନ୍ତାକାଲି ହେଉଛି ପୁଷ୍ୟା ନକ୍ଷତ୍ରଯୁକ୍ତ ଗୁରୁବାର ଦିନ, କିନ୍ତୁ ଆପଣ କ'ଣ କରିବେ? ବୁଧବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ଯିବେ ଏବଂ ଯଥାବିଧି ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବିଧି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ସେହି ବିଷୟରେ ମୁଁ ଗୋଟିଏ ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଆପଣ ସେହି ଭିଡ଼ିଓଟି ଦେଖନ୍ତୁ ଏବଂ ନିମନ୍ତ୍ରଣ କେମିତି କରାଯାଏ ସେହି ବିଷୟଟା ଜାଣି ନିଅନ୍ତୁ। ତାପରେ ଆପଣ ଏହି ନିମନ୍ତ୍ରଣ ବିଧି ପ୍ରୟୋଗ କରନ୍ତୁ। ନିମନ୍ତ୍ରଣ ବିଧି ପ୍ରୟୋଗ କରିସାରିଲା ପରେ ଆପଣ ଘରକୁ ଚାଲି ଆସିବେ। ନେକ୍ସଟ ହେବ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର। ସେଇଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣମାନେ ଶଯ୍ୟା ତ୍ୟାଗ କରିବେ, ନିତ୍ୟକର୍ମ ସାରିବେ ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରିକି ଆପଣ ସେହି କପା ଗଛ ପାଖକୁ ଚାଲିଯିବେ। ତାପରେ କ'ଣ କରିବେ? ସେଠୁ ମାତ୍ର ଖଣ୍ଡିଏ ଚେରକୁ ହିଁ ଆଣିବେ। କିନ୍ତୁ ଯେଉଁ ସମୟରେ ଆପଣ ଚେର ଆଣିବେ, ସେହି ସମୟରେ ଧ୍ୟାନ ଦେବେ, ସେହି ଚେରକୁ ଆପଣ କୌଣସି ଅସ୍ତ୍ର ଦ୍ୱାରା କାଟିବେ ନାହିଁ କିମ୍ବା ନିଜର ନଖ ଲଗେଇକି ଆପଣ ସେଇଟାକୁ ଛିଣ୍ଡେଇବେ ନାହିଁ। ସେହି ଚେରକୁ ଆପଣ ନିଜର ବୁଦ୍ଧି ବଳରେ ଆପଣ ସେଇଟାକୁ ଛିଣ୍ଡେଇକି ଆଣିବେ। ଯେଉଁ ସମୟରେ ଆପଣ ଆଣୁଥିବେ, ସେହି ସମୟରେ ଆପଣ ରାସ୍ତାରେ କାହା ସହିତ କଥାବାର୍ତ୍ତା ମଧ୍ୟ ହେବେ ନାହିଁ କିମ୍ବା ପଛକୁ କେବେ ହେଲେ ଅନେଇବେ ନାହିଁ। ତାପରେ ଘରକୁ ଆଣି ସାରିଲା ପରେ ସେଇଟା କ'ଣ କରିବେ? ଗଙ୍ଗା ଜଳ କିମ୍ବା ହଳଦୀ, ଚନ୍ଦନ, କୁଙ୍କୁମ ପାଣିରେ ସେହି ଚେରକୁ ଧୋଇବେ ଏବଂ ଯେଉଁଠି ଆପଣମାନେ ପୂଜା କରନ୍ତି ସେଠି ରଖିକି ଆପଣ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣ ଯତ୍ନ ସହକାରେ ଯେଉଁଠି ପଇସା ପତ୍ର ରଖନ୍ତି ସେହି ଜାଗାରେ ଆପଣ ସେଇଟାକୁ ରଖିଦେବେ, କିନ୍ତୁ ଗୋଟିଏ ହଳଦିଆ କପଡ଼ା ଘୋଡ଼େଇକି ସେଇଟାକୁ ରଖିଦେବେ। ଯଦି ଆପଣଙ୍କର ଦୋକାନ ଅଛି, ଦୋକାନର କ୍ୟାସ୍ ବାକ୍ସରେ ମଧ୍ୟ ଏହା ରଖିପାରିବେ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ବିଶ୍ୱାସ ଥିଲେ ପଥର ମଧ୍ୟ ଆମ ପାଇଁ ଭଗବାନ ହୋଇଥାନ୍ତି। ତେଣୁ ଏହା ଉପରେ ଆପଣ ଅଟଳ ବିଶ୍ୱାସ ରଖନ୍ତୁ ଏବଂ ଏହି ପ୍ରୟୋଗ କରନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ ମୁଁ ଆପଣମାନଙ୍କୁ ଯାହା ଯାହା କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।